ଯିଏ ଯେଉଁପରି ଅଛି ତାକୁ ସେହିପରି ଗ୍ରହଣ କରିବା ହିଁ ଭଲ ପାଇବା, କୌଣସି ବସ୍ତୁ ପରି ବଦଳାଇବାରେ ନୁହେଁ। ମଣିଷ ଝଗଡ଼ା ନିଜ ଲୋକଙ୍କ ସହ କରେ, ଅଚିହ୍ନା ଲୋକ ସହ ନୁହେଁ। ଝଗଡ଼ା ହେବା ବଡ଼ କଥା ନୁହେଁ, ଝଗଡ଼ା ପରେ ବି କଥାବାର୍ତ୍ତା ବନ୍ଦ ନ କରିବା ହେଉଛି ବଡ଼ କଥା। ଦୁଃଖ ସମୟରେ ବାହାର ଲୋକ ବାହାନା କରି ଦୂରେଇ ଯାଆନ୍ତି ଏବଂ ଯେତେବେଳେ ଭଲ ସମୟ ଆସେ, ନିଜ ଲୋକଙ୍କଠୁ ବି ନିଜର ହେବାକୁ ଚେଷ୍ଟା କରନ୍ତି ଓ ମିଛ ପ୍ରଶଂସା କରନ୍ତି। ସବୁ ଜୀବଜନ୍ତୁଙ୍କର ଦାନ୍ତରେ ବିଷ ଥିଲାବେଳେ ମଣିଷର ବିଷ ତାର କଥାରେ ଥାଏ। ସେହି ବିଷ ଯଦି କାହା କାନରେ ପଡ଼େ, ଅନ୍ୟର ଜୀବନ ନେଇଯାଏ। ଯେତେବେଳେ ଲୋକେ ତୁମ ପରି ହୋଇପାରନ୍ତି ନାହିଁ, ତେବେ ତୁମକୁ ଘୃଣା କରିବା ଆରମ୍ଭ କରିଦିଅନ୍ତି। କପଡ଼ା ଓ ଚେହେରା ବେଳେବେଳେ ଧୋକା ଦେଇଦିଏ, ହେଲେ ସମୟ ସମସ୍ତଙ୍କର ଅସଲିୟତ ଦେଖାଇଦିଏ। ଏକା ନାଁରେ ହଜାରେ ଲୋକ ଅଛନ୍ତି, କିନ୍ତୁ ନିଜ ନିଜର କର୍ମ ହିଁ ପ୍ରକୃତ ପରିଚୟ ସୃଷ୍ଟି କରିଥାଏ। ଯେତେ ପର୍ଯ୍ୟନ୍ତ ଜୀବନ ଅଛି, ସେତେ ପର୍ଯ୍ୟନ୍ତ ଦୁଃଖ ଓ ସଂଘର୍ଷ ଅଛି। ମରିବା ପରେ ତ ଜଳିବା କଷ୍ଟ ମଧ୍ୟ ଅନୁଭବ ହୁଏ ନାହିଁ। ଭିଡ଼ିଓ ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ।